ଭିଜିଲାନ୍ସ ଜାଲରେ ଆଉ ଜଣେ ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଆଉ ଜଣେ ସହକାରୀ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀ ଅଶୋକପଣ୍ଡାଙ୍କ ଘରେ ରେଡ୍। ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ 3ରେ ସହକାରୀ ଯନ୍ତ୍ରୀ ଅଶୋକପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ। କସ୍ମୋପଲିସରେ ଗୋଟିଏ ଫ୍ଲାଟରେ ମଧ୍ୟ ଚଢ଼ଉ କରିଛି। ଭିଜିଲାନ୍ସର 15 ଜଣିଆ ଟିମ୍ ଚଢ଼ଉରେ ସାମିଲ ଥିଲେ। ଭିଜିଲାନ୍ସ ଚଢ଼ଉ ବେଳେ ବାବୁ ଜଣକ ଟଙ୍କା ବ୍ୟାଗ୍ ଫୋପାଡ଼ି ଦେଇଥିବା ସୂଚନା ମିଳିଛି। ଘରୁ ମିଳିଲାଣି ଦାମୀ ବ୍ରାଣ୍ଡେଡ୍ ଚଷମା, ଘଣ୍ଟା, ହୀରା ବି ମଧ୍ୟ ମିଳିଛି। ତେବେ ସୁନା ହୀରା ସହ ଅନ୍ୟ ସୁନା ଅଳଙ୍କାର ବି ଜବତ କରିଛି ଭିଜିଲାନ୍ସ। ଅନେକ ଦିନ ଧରି ବାବୁ ଜଣକ ଭିଜିଲାନ୍ସ ସ୍କାନରରେ ଥିଲେ। ନିକଟରେ 2 ଜଣ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ସେମାନଙ୍କଠାରୁ ବିପୁଳ ପରିମାଣରେ ଟଙ୍କା, ସୁନା ଜବତ କରାଯାଇଥିବା ବେଳେ ବାବୁମାନଙ୍କୁ ଗିରଫ କରାଯାଇଛି। Bureau report, around Odisha live.